ସମ୍ଭବ ଚାରିଟେବୁଲ ଟ୍ରଷ୍ଟର କମ୍ବଳ ବଣ୍ଟନ। ସମ୍ଭବ ଚାରିଟେବୁଲ ଟ୍ରଷ୍ଟରେ ଢେଙ୍କାନାଳ ଶାଖା ତରଫରୁ ନୂଆବର୍ଷ 2023 ପାଳନ ଉପଲକ୍ଷେ କମ୍ବଳ ବଣ୍ଟନର ତୃତୀୟ ଥର ସେବା କାର୍ଯ୍ୟ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଦୁଇଟି ଆଦିବାସୀ ବସ୍ତିର ସଦର ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତର ସତଶଯ୍ୟା ସ୍ଥିତ ଆଦିବାସୀ ବସ୍ତି ମାଝୀ ସାହି ଓ ମଧୁସାପାଟଣାର ସାନ ନଟାକଣ୍ଟା ଗାଁରେ ବାସ କରୁଥିବା ଗୁରୁଜନ ସମ୍ମାନୀୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ଓ ଛୋଟ ପିଲାଙ୍କୁ ବିସ୍କୁଟ ଚକୋଲେଟ୍ ବଣ୍ଟନ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରି ବସ୍ତିର ଲୋକମାନଙ୍କ ସହିତ ଖୁସି ବାଣ୍ଟିବାକୁ ଛୋଟ ପ୍ରୟାସ କରିଥିଲେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ସେବା କାର୍ଯ୍ୟରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂ, ଟ୍ରଷ୍ଟର କୋଷାଧ୍ୟକ୍ଷ ସୁଶ୍ରୀ ସୁମିତ୍ରା ସାହୁ, ସମାଜସେବୀ ବିଜୟାଲକ୍ଷ୍ମୀ ବେହେରା, ପ୍ରୀତିରଞ୍ଜନ ସାହୁ, ଅନିଲ କୁମାର ଟିକିନା ପୃଷ୍ଟି ସେବା କାର୍ଯ୍ୟରେ ଯୋଗଦେଇ ଉପସ୍ଥିତ ଥିଲେ। ପ୍ରମିଳା ସିଂ କହିଛନ୍ତି, ସେବା ହିଁ ଧର୍ମ, ମାନବିକତା ହିଁ କର୍ମ, ମାଧବ ସେବା ହିଁ ମାନବ ସେବା। ଶୀତ ଋତୁର ପ୍ରବାହ ଥିବା ପର୍ଯ୍ୟନ୍ତ ଏମିତି କମ୍ବଳ ବଣ୍ଟନ ସେବା କାର୍ଯ୍ୟ ଜାରି ରହିବ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।